ଯୋଗ୍ୟ ଯୋଗୀ ଦେବକୁଳେ ଜନ୍ମିତା ଆଦ୍ୟ ଶକ୍ତି ରୂପେ ଆବିର୍ଭୂତା। ବୃଷଭାରୋହିଣୀ ତ୍ରିଶୂଳଧାରିଣୀ ଗିରିରାଜନନ୍ଦିନୀ ପଦ୍ମଗୀତା।
ଏ ସାବିତ୍ରୀ ବ୍ରତରେ ହିଁ ତୋର ସବୁ କିଛି ଶେଷ ହେବ ରାନୀ।
ଶୁଣନ୍ତୁ, ଆପଣ ରାଜ!
ତୋଠୁ ଆଜି ମୁଁ ମୋର ପ୍ରତିଶୋଧ ପୁରା କରିବି ରାନୀ, ଆଉ ତୋ ସହିତ ତୁ ରାଜକୁ ବି ମାରିବି।
ରାଜ!
ଯେତେବେଳେ ଯମରାଜା ସତ୍ୟବାନଙ୍କ ଜୀବନ ନେଇ ଚାଲି ଯାଉଥିଲେ, ସାବିତ୍ରୀ ହାର ମାନି ନଥିଲେ। ଗୋଟେ ପତ୍ନୀର ନିଷ୍ଠାପରତା ଆଉ ଶକ୍ତି ପ୍ରେମ ସାମ୍ନାରେ ମୃତ୍ୟୁର ଦେବତାଙ୍କୁ ବି ମୁଣ୍ଡ ନୋଇବାକୁ ପଡ଼ିଲା। ଏଥିରୁ ଆମକୁ ଶିକ୍ଷା ମିଳୁଛି, ଜଣେ ବିବାହିତା ନାରୀର ପ୍ରେମ ଆଉ ତପସ୍ୟା ତା ପତି ଆଉ ତା ପରିବାରକୁ ସବୁ ସଙ୍କଟରୁ ଉଦ୍ଧାର କରିଥାଏ।
ବାବା, ଏ ଟିକେ ରାଜ ଭାଇକି ଦେଖୁନାହାନ୍ତି, କେମିତି ଏକ ଲୟରେ ପୁରା ଆମ ଭାଉଜ ରାନୀକି ଅନେଇଛନ୍ତି, ଆଉ ଯେମିତି ତ ପୁରା ପ୍ରଥମ ଥର ଦେଖୁଛନ୍ତି ଆଉ ନୁହଁ?
ଆଜି ରାଜ ଭାଇ ସେ ତାଙ୍କ ନିଜ ପାଖରେ ନାହାନ୍ତି, ତାଙ୍କ ମନ ରାନୀ ଭାଉଜଙ୍କ ପାଖରେ।
ଗୋଟେ ନାରୀ କେବଳ ଘର ସମ୍ଭାଳି ନଥାଏ, ତା ପ୍ରେମ ଆଉ ତା ଭଲ ପାଇବା ଡୋରିରେ ସେ ତା ପରିବାରକୁ ବାନ୍ଧିକି ରଖିଥାଏ।
ରାନୀଙ୍କ ମୁହଁରୁ ଏ କଥା ଶୁଣିଲେ ସତରେ ହୃଦୟକୁ ଛୁଇଁ ଯାଉଛି। କେତେ ସୁନ୍ଦର ଭାବରେ ସେ ସମସ୍ତଙ୍କୁ ବୁଝାଉଛନ୍ତି।
ଦେଖିବାକୁ ଗଲେ ଏଇସବୁ କଥାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଯାହା ଆମ ଜୀବନ ସହିତ ଜଡ଼ିତ। ହେଲେ ରାନୀଙ୍କ ମୁହଁରୁ ଶୁଣିଲା ପରେ ଆହୁରି ଜୀବନ୍ତ ଲାଗୁଛି ନା?
ଦେଖୁଛ ତ ମା, ରାନୀଙ୍କୁ ସମସ୍ତେ କେମିତି ପ୍ରଶଂସା କରୁଛନ୍ତି। ରାନୀ ଆଜି ସବୁଠୁ ସ୍ପେଶାଲ ଏଠି।
ହଁ ରାଜ, ରାନୀ ବହୁତ ଭଲ ଭାବରେ ପଢ଼ିକି ସମସ୍ତଙ୍କୁ ବୁଝଉଛି।
ତୁ ମୋ କଥାକୁ ବିଶ୍ୱାସ କରେ ଆରତୀ, ସେ ରାନୀ ରାଜକୁ ତୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି।
ସାବିତ୍ରୀ ବ୍ରତ କେବଳ ସ୍ୱାମୀମାନଙ୍କ ଦୀର୍ଘାୟୁ ପାଇଁ ରଖାଯାଏନି। ସାବିତ୍ରୀ ବ୍ରତ ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବିଶ୍ୱାସର ପ୍ରତୀକ।
ଯେ ପର୍ଯ୍ୟନ୍ତ ଏ ରାନୀ ବଞ୍ଚିଛି, ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଜି ରାନୀ ମୋରି ହାତରେ ମରିବ, ଆଉ ଏ ବ୍ରତ ତା ପାଇଁ ହବ ଶେଷ ସାବିତ୍ରୀ ବ୍ରତ, ଆଉ ରାଜ ଜୀବନରୁ ସବୁ ହସ ଖୁସି ଉଭାନ ହେଇଯିବ। ତାପରେ ମୋ ଆତ୍ମାକୁ ଶାନ୍ତି ମିଳିବ। ଆଜି ତ ଦେବୀ ମା ବଞ୍ଚେଇ ପାରିବେନି ରାନୀ, ତୋ ମୃତ୍ୟୁ ତ ମୋ ହାତରେ ଲେଖା ହେଇଛି, ତୁ ମୋରି ହାତରେ ମରିବୁ। ତୁ ମୋରି ହାତରେ ମରିବୁ।
ଜଣେ ପତିବ୍ରତା ନାରୀ ତା ସ୍ୱାମୀଙ୍କୁ ସବୁ ସଙ୍କଟରୁ ଉଦ୍ଧାର କରିଥାଏ।
ତୋ ନାଟକ ବହୁତ ହେଇଗଲା ରାନୀ, ଆଜି ତ ତୋ ନାଟକ ସରିଲା ବୋଲି ଜାଣେ।
ଆଜି ସାବିତ୍ରୀ ବ୍ରତର ଶୁଭ ଅବସରରେ ଦେବୀ ମାଙ୍କୁ ସମର୍ପିତ କରି ରାନୀ ଏକ ନୃତ୍ୟ ପରିବେଷଣ କରିବେ।
ଏ ନୃତ୍ୟ ଜଣେ ସଧବା ନାରୀ, ଜଣେ ହବାକୁ ଯାଉଥିବା ମା ଆଉ ଜଣେ ଆଦର୍ଶ ବୋହୂ ମାଙ୍କ ପାଖରେ ସମର୍ପିତ କରିବାକୁ ଯାଉଛି। ତା ପାଇଁ ଟିକେ କରତାଳି ତ ହଉ।
ଯେମିତି ହେଲେ ଏ ଗହଳି ଭିତରୁ ରାନୀକୁ ବାହାର କରିବାକୁ ହେବ, ତାହେଲେ ଯାଇ ମୁଁ ତାକୁ ମାରିପାରିବି।
ସତରେ ଆଜି ରାନୀ ଭାଉଜ ପୁରାପୁରି ଦେବୀ ମାଙ୍କ ଭଳି ଦେଖାଯାଉଛନ୍ତି।
ଠିକ କହିଛ ପ୍ରୀତି। ଏ ରାଜ ଭାଇ ଆମର ଯେମିତି ଇମୋସନାଲ ହେଇକି ରାନୀକି ଚାହିଁଛନ୍ତି ନା, ସେ କୋଉ ବି ମୁହୂର୍ତ୍ତରେ କାନ୍ଦି ପକେଇବେ, ଦେଖୁନ।
ତମେମାନେ ସମସ୍ତେ ରାନୀ ରାନୀ କାହିଁକି ଘୋଷା ଲଗେଇଛ?
ଏହା କେବଳ ନୃତ୍ୟ ନୁହେଁ, ଭକ୍ତିର ଭାବ।
ନା, ରାନୀକୁ ସେମିତି ବାହାରକୁ ଆଣିହେବନି। ରାନୀକୁ ବାହାରକୁ ଆଣିବା ପାଇଁ ହେଲେ ଆଗ ରାଜକୁ ବାହାରକୁ ଆଣିବାକୁ ପଡ଼ିବ।
ଆପଣ ଡାକିଲେ ମୋତେ?
ହଁ ବାପା, ମୋତେ ଟିକେ ବାହାରେ ଛାଡ଼ି ଦେଇ ଆସିବ।
ଠିକ୍ ଅଛି ମାଉସୀ, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ିଦେବି।
ଆସ ବାପା।
ଦେଖିକି ମାଉସୀ, ଦେଖିକି ଚାଲନ୍ତୁ।
ଶାରଦା ତୁ ବରଦା ତୁ ବିମଳା ତୁ କମଳା, ଶାରଦା ତୁ ବରଦା ତୁ ବିମଳା ତୁ କମଳା, ସ୍ନେହର ସାଗର ତୁ ମମତାର ଆଞ୍ଜୁଳା, ଯୋଗ ତୁ ହିଁ ଯୋଗ ମାୟା ବେଦ ଚାରି ଯୋଗର ଜ୍ଞାନ ତୁ ହିଁ ମହାମାୟା କାମନାର ଭୋଗର, ବିଦ୍ୟାର ଭଣ୍ଡାର ମା ଓଙ୍କାର ଆକାର ମା ତୁ ହିଁ ତ ସିଂହ ବାହିନୀ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଆରେ ରୁହ ରାନୀ, କୁଆଡ଼େ ଯାଉଛ ତମେ? ସତରେ ତମେ ବହୁତ ଭଲ ପରଫର୍ମାନ୍ସ କରିଲ।
ତମ ପରଫର୍ମାନ୍ସ ସତରେ ବହୁତ ବଢ଼ିଆ ଥିଲା।
ଏବେ ହେଉଛି ଆପଣମାନଙ୍କ ପାଳି। ଏବେ ଆପଣ ଦି ଜଣ ନୃତ୍ୟ ପରିବେଷଣ କରନ୍ତୁ।
ହଁ।
ହଁ, ଆମ ରାନୀ ଏକଦମ ଠିକ କଥା କହିଛନ୍ତି। ଏବେ ଆପଣ ଦି ଜଣ ହିଁ ନୃତ୍ୟ ପରିବେଷଣ କରିବେ। ଟିକେ ଆସନ୍ତୁ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି।
ନାରଦଙ୍କ ଉପଦେଶ ତପସ୍ୱିନୀ ବେଶ ପାର୍ବତୀ ଶଙ୍କର ଆରାଧିତା, କମଣ୍ଡଳ ହସ୍ତେ ଜପମାଳା ଧାରିଣୀ ଶ୍ଵେତ ବସ୍ତ୍ରେ ଉମା ପରିହିତା, ମହାଯୋଗିନୀ ବ୍ରହ୍ମଚାରିଣୀ ମହାରୂପେ ଦେବୀ ଅନିୟନ୍ତ୍ରିତା। ॐ ଦେବୀ ବ୍ରହ୍ମଚାରିଣୀ ନମଃ।
ରାଜ, ତମେ ଏଠି କ'ଣ କରୁଛ? ସମସ୍ତେ ଭିତରେ ୱେଟ୍ କରିଛନ୍ତି।
ନାଇଁ ରାନୀ, କିଛି ନାହିଁ। ଜଣେ ବୁଢ଼ୀ ମାଉସୀଙ୍କୁ ଛାଡ଼ିବା ପାଇଁ ବାହାରକୁ ଆସିଥିଲି।
ବୁଢ଼ୀ ମାଉସୀ?
ବୁଢ଼ୀ ମାଉସୀ କୁଆଡ଼େ ଗଲେ? ସେ ବୁଢ଼ୀ ମାଉସୀ ଆଉ ଆଈ ନୁହନ୍ତି ତ?
ନାଇଁ ରାନୀ, ସେ ଆଈ କାହିଁକି ହେବେ? ସେ ଜଣେ ବୁଢ଼ୀ ମାଉସୀ, ଠିକ୍ ସେ ଚାଲି ପାରୁନଥିଲେ। ମୋତେ କହିଲେ କି ବାହାରେ ଛାଡ଼ିଦେବା ପାଇଁ, ସେଇଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ବାହାରକୁ ଚାଲି ଆସିଲି।
ଠିକ୍ ଅଛି, ତମେ ଭିତରକୁ ଚାଲ, ମୁଁ ଆସୁଛି।
ଆରେ ତମେ କୁଆଡ଼େ ଯାଉଛ? ମୋ ସହିତ ଭିତରକୁ ଚାଲ।
ହଁ, ତମେ ଚାଲ, ମୁଁ 5 ମିନିଟ୍ ଆସୁଛି।
व्याघ्रारोहिणि दशभुजे अस्त्र शङ्खवाद्यमाशु सज्जिता।
ବାह, କି ପରଫର୍ମାନ୍ସ!
ଆଉ ପୁରା ସୁପର ଲାଗୁଛି, ଲାଗୁଛି ଯେମିତି ଦେବୀ ମା ଆବିର୍ଭାବ ହେଇକି ସ୍ୱୟଂ ନାଚୁଛନ୍ତି। ଆଉ ଦେଖୁନା।
ମୋ ରାଜ କୁଆଡ଼େ ଗଲା?
ଏ ରାଜ ଏଇଠି କୋଉଠି ଥିବ ଆରତି, ତମେ ଟେନସନ୍ ନିଅନି।
महातेजस्विनि चन्द्रघण्टा महारूपे देवी अनियन्त्रिता।
ଏ ଦେଖ, ରାଜ ଆସିଗଲା।
घण्टाय नमः। स्मितहास्यरततिमिरविलोपिनि अमृत समालोकछिता। विश्वश्रीजयनि अन्तशक्तिमत पीठपहारिणि तुम्बोत्रिता।
କିଏ ଅଛନ୍ତି ସେଠି? ତାଙ୍କ ଦେହ ଭଲ ନାହିଁ ନା କ'ଣ? ମାଉସୀ, ଆପଣଙ୍କ ଦେହ ଭଲ ନାହିଁ କି? ଆପଣ ଏଠି ଏକା କାହିଁକି ବସିଛନ୍ତି?
ମୁଁ ଏଠି ବସିଛି ତୋତେ ଯମପୁରକୁ ପଠେଇବାକୁ।
ରାନୀ ଏ ପର୍ଯ୍ୟନ୍ତ ଆସିଲେନି କାହିଁକି? ସେ କୁଆଡ଼େ ଆଉ ଗଲେ?
ଆଈ, ଆପଣ?
ତୁ ମୋତେ ବହୁତ ଦୌଡ଼େଇଲୁ ରାନୀ, ଆଉ ମୁଁ ବି ତୋ ପଛରେ ବହୁତ ଦୌଡ଼ିଲି। ଏବେ ତୋ ଖେଳ ସରିଲା ବୋଲି ଜାଣେ। ସେଦିନ ସାବିତ୍ରୀରେ ଯମରାଜାଙ୍କଠୁ ସାବିତ୍ରୀ ସତ୍ୟବାନଙ୍କ ଜୀବନକୁ ଫେରେଇ ଆଣିଥିଲେ, କିନ୍ତୁ ମୁଁ ଆଜି ଦେଖିବି ରାଜ କେମିତି ଯମରାଜାଙ୍କଠୁ ତୋ ଜୀବନ ଫେରେଇ ଆଣୁଛି। ଏବେ ତୁ ଏ ଦୁନିଆରୁ ବିଦାୟ ନେବୁ ରାନୀ, ସେ ସମୟ ଆସିଯାଇଛି। ତୋର ମନେ ଅଛି, ଆସିଲା ବେଳେ ତୋତେ କହିକି ଆସିଥିଲି ନା? ତୁ ଜାଣିନୁ ରାନୀ, ମୁଁ ଯାହା କହେ ସେଇଆ କରେ। ଆଉ ଆଜି ତୁ ତାର ପ୍ରମାଣ ବି ଦେଖିବୁ।
ଆଜି ତୋ ସାବିତ୍ରୀ ବ୍ରତ ଅଧୁରା ରହିଯିବ ରାନୀ।
ରାନୀ 5 ମିନିଟ୍ରେ ଯାଉଛି କହି କୁଆଡ଼େ ଚାଲିଗଲେ?
ରାଜ, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳିଆ ଲାଗୁଛୁ।
ବାପା, ରାନୀ ଟିକେ ପୂର୍ବରୁ ବାହାରକୁ ଯାଇଥିଲେ, ଏପର୍ଯ୍ୟନ୍ତ ସେ ଭିତରକୁ ଆସିନାହାନ୍ତି।
କ'ଣ କହିଲ ଭାଇ? ରାନୀ ଭାଉଜ ବାହାରକୁ ଯାଇଥିଲେ ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ହେ ଭଗବାନ! ରାଜ ଭାଇ, ତମେ ରାନୀକି ଫୋନ୍ କରିଥିଲ ତ? ହଁ ନା ଫୋନ୍ କରିନ?
ସେ ସାଙ୍ଗରେ ଫୋନ୍ ନେଇକି ଯାଇନାହାନ୍ତି, ସେଇଠି ଏଇଠି ଛାଡ଼ିକି ଯାଇଛନ୍ତି।
ରାନୀ ଫୋନ୍ ବି ନେଇନି?
ମୋ ମନ କାହିଁକି ବୁଝୁନି ବାପା, ରାନୀ କୌଣସି ବିପଦରେ ପଡ଼ିନାହାନ୍ତି ତ?
ଏବେ ସବୁ ମା ମାନେ ଦେବୀ ମାଙ୍କ ପାଖକୁ ଆସନ୍ତୁ।
ରାଜ, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ଭଳି ଲାଗୁଛ। କିଛି ପ୍ରୋବ୍ଲେମ୍ ହେଇଛି କି?
ଏତେ ବଡ଼ ଖୁସିର ମାହୋଲରେ ତମେ ବହୁତ ବ୍ୟସ୍ତ ଜଣାପଡ଼ୁଛ, କ'ଣ ହେଇଛି ରାଜ?
ମୁଁ ରାନୀକୁ କୋଉଠି ବି ପାଉନି, ମୋତେ ତାଙ୍କ ପାଇଁ ଡର ଲାଗୁଛି।
ରାଜ, ଏଥିରେ ଡରିବାର କ'ଣ ଅଛି? ରାନୀ ଏଇଠି କୋଉଠି ଥିବେ। ତା ଛଡ଼ା ସେ ବହୁତ ମ୍ୟାଚୁଅର୍, ସେ ପଳେଇ ଆସିବେ। ତମେ ଟେନସନ୍ ନିଅନି।
ହଁ, ମୁଁ ମାନୁଛି ରାନୀ ବହୁତ ମ୍ୟାଚିଓର, କିନ୍ତୁ ମୋତେ ଏଇଥିପାଇଁ ଡର ଲାଗୁଛି କି କାଳେ ଆଈ।
ତମେ ବ୍ୟସ୍ତ ହୁଅନି ରାଜ, ଯଦି ତମ ମନକୁ ପାପ ଛୁଉଁଛି ତାହେଲେ ଚାଲ ଆମେ ସମସ୍ତେ ମିଶି ରାନୀକୁ ଖୋଜିବା। ମୋର ବିଶ୍ୱାସ ଯେ ରାନୀ ଆମକୁ ମିଳିଯିବ।
ହଁ ରାଜ, ଯେପର୍ଯ୍ୟନ୍ତ ରାନୀ ମିଳିନାହାନ୍ତି ଆମେ କେହି ବି ଚୁପ୍ ହେଇ ବସିବାନି। ଚାଲ, ଆଉ ଲେଟ୍ ନ କରି ଆମେ ଶୀଘ୍ର ରାନୀକୁ ଖୋଜିକି ବାହାର କରିବା।
ହଁ, ଚାଲନ୍ତୁ ସମସ୍ତେ।
ମା କ'ଣ ସତରେ ରାନୀକୁ ଏଠୁ ନେଇ କୁଆଡ଼େ ଚାଲିଗଲେଣି? ହେଲେ କେତେବେଳେ ଏସବୁ ଘଟିଲା?
ଏଇ, ଶୀଘ୍ର ଏଇଠୁ ୟାକୁ ନେଇଯାଅ। ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲୁ ନା ରାନୀ? ଏବେ କିନ୍ତୁ ତୁ ଠିକ ବୁଝିପାରୁଥିବୁ ଚାଲାକ ତୁ ନା ମୁଁ। ଏବେ ମୁଁ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ପୁରା ହେବାକୁ ଯାଉଛି। ଗୋଟେ ମା ମନରେ ଶାନ୍ତି ମିଳିବାକୁ ଯାଉଛି। ତୁ ମରିଗଲେ ମୋ ମନକୁ ଖୁବ୍ ଶାନ୍ତି ମିଳିବ ରାନୀ। କାହିଁକି ଜାଣିଛୁ? କାହିଁକି ନା ତୁ ମରିଗଲେ ରାଜ ତତେ ଝୁରି ଝୁରି ମରିଯିବ। ବିଚାରୀ ରାନୀ, ବଳି ପଡ଼ିଗଲୁ। ନେଇ ଚାଲ।
ରାନୀ, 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 ରାନୀ,
ରାନୀ, ରାନୀ,
ରାନୀ ଭାଉଜ! ମାଉସୀ, ମାଉସୀ, ଗୋଟେ ରେଡ୍ କଲର ଶାଢ଼ୀ ପିନ୍ଧିକି ଗୋଟେ ଝିଅକୁ ଦେଖିଛନ୍ତି କି? ରାନୀ ଭାଉଜ!
ରାନୀ, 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 ତମେ କୋଉଠି ଅଛ? ରାନୀ!
ରାନୀ।
ମାହେଶ୍ୱରୀ, ମୋ ଝିଅ, ଆଜି ତୋତେ ତୋ ମା ନ୍ୟାୟ ଦେଇକରି ହିଁ ରହିବ।
ମା, ମୁଁ ରାନୀକୁ ମନ୍ଦିର ଚାରିଆଡ଼େ ଖୋଜିଲି, ରାନୀ ମୋତେ କୋଉଠି ବି ମିଳିଲେନି। ରାନୀ କୁଆଡ଼େ ଗଲେ?
ରାଜ, ଆମେ ରାନୀକୁ ମନ୍ଦିର ପଛପଟେ ବି ଖୋଜିଲୁ, ସିଏ ସେଇଠି ବି ନାହାନ୍ତି।
ହଁ ରାଜ, ପୂଜା ଅଧାରୁ ସେ କୁଆଡ଼େ ଚାଲିଗଲେ? ମୋତେ କାହିଁ କିଛି ଠିକ୍ ଲାଗୁନି। ରାନୀ ଆଉ କୌଣସି ବିପଦରେ ପଡ଼ିନାହାନ୍ତି ତ?
ମତେ ବି ସେମ୍ ଫିଲ୍ ହେଉଛି। ହେଲେ ଦେବୀ ମା କରନ୍ତୁ ରାନୀଙ୍କର କିଛି ବି ନ ହେଇଥାଉ, ସିଏ ଆମକୁ ଭଲରେ ଭଲରେ ମିଳିଯାଆନ୍ତୁ।
ସତରେ କ'ଣ ଆଈ ଏଠିକୁ ଆସି ରାନୀ ଭାଉଜଙ୍କୁ କିଡନାପ୍ କରିକି ନେଇଯାଇଛନ୍ତି?
ପ୍ରୀତି, କ'ଣ ଭାବୁଛ?
ସେଠ୍, ରାନୀ ଭାଉଜ କୁଆଡ଼େ ଚାଲିଯିବା ପଛରେ ଏଥିରେ ଆଈଙ୍କର ହାତ ନାହିଁ ତ?
ଆରେ ମୁଁ ବି ତ ସେଇ କଥା ଭାବୁଛି, କାହିଁକି ନା ସିଏ ତ ପୁଣି ଚ୍ୟାଲେଞ୍ଜ ଦେଇକି ଯାଇଥିଲେ ନା।
ଆମେ ଏବେ ରାନୀ ଭାଉଜଙ୍କୁ କେମିତି ପାଇବା?
ରାଜ, ରାନୀ।
ନାଇଁ ମା, ରାନୀ ଏପର୍ଯ୍ୟନ୍ତ କାହାକୁ ବି ମିଳିନାହାନ୍ତି। ମୋତେ ଲାଗୁଛି ଏସବୁ ଆଇଙ୍କ କାମ, ନହେଲେ ରାନୀ ହଠାତ୍ ମନ୍ଦିର ଛାଡ଼ି କୁଆଡ଼େ ଚାଲିଯିବେ? ସେ ମୋତେ କହିଲେ 5 ମିନିଟ୍ ଭିତରେ ସେ ଭିତରକୁ ଆସିବେ, ତମେ ଚାଲ। କିନ୍ତୁ ସେ ସେତେବେଳୁ ଫେରି ନାହାନ୍ତି। କେଜାଣି ସେ କୁଆଡ଼େ ଚାଲିଗଲେ। ମୁଁ ସିଓର ମା, ଏସବୁ ଆଇଙ୍କ କାମ।
ମୁଁ ଜାଣିଛି ଏସବୁ ତୋ ଆଈଙ୍କ କାମ, ଆଉ ସେ ଯାହା ବି କରିଛନ୍ତି ଭଲ କରିଛନ୍ତି। ସେ ରାନୀ ତୋ ପାଇଁ ଯୋଗ୍ୟ ନଥିଲା।
ହଁ ମା, ରାଜ ଭାଇ ଠିକ୍ କହୁଛନ୍ତି। ଆଈ ସେଇଦିନ କହିକି ଯାଇଥିଲେ କି 2 ଦିନ ଭିତରେ ସେ ରାନୀ ଭାଉଜଙ୍କୁ ମାରିଦେବେ। ଏସବୁ ନିଶ୍ଚୟ ଆଈଙ୍କ କାମ।
ରାଜ, ଏଠି ଆଉ ଲେଟ୍ କରିକି କିଛି ଲାଭ ନାହିଁ। ଚାଲ ଆମେ ସମସ୍ତେ ଘରକୁ ଯିବା ଆଉ ତାପରେ ପୋଲିସ କମ୍ପ୍ଲେନ୍ କରିବା।
ନାଇଁ ମା, ମୁଁ ରାନୀଙ୍କ ବିନା ଏଠୁ କୁଆଡ଼େ ବି ଯିବିନି। ଯଦି ମୁଁ ଘରକୁ ଫେରିବି ତାହେଲେ କେବଳ ରାନୀଙ୍କ ସାଙ୍ଗରେ।